ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତେବେ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ତା ସହିତ ଗୋଟିଏ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଶୀତଦିନେ ଗରମା ଗରମ ପକୋଡ଼ି ସହିତ ଚାର ମଜା ଖୁବ୍ ନିଆରା। ତେବେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ହେଲ୍ଦି ପକୋଡ଼ିର ରେସିପି, ଯେଉଁଟାକି ଆପଣଙ୍କ ଦେହକୁ ହେଲ୍ଦି ହେବ, ତା ସହିତ ଏହା ତେଲ ବି ବହୁତ କମ୍ ଆବଜର୍ଭ କରିବ। ତେବେ ଏହାର ସିକ୍ରେଟ୍ ଜାଣିବା ପାଇଁ ଆପଣ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ୱାଚ୍ କରନ୍ତୁ ବିନା ସ୍କିପ୍ କରି। ଫାର୍ଷ୍ଟ ହେଲ୍ଦି ବାଲା ପକୋଡ଼ି ବନେଇବା ପାଇଁ ଆମକୁ ଏଠି ଦରକାର କିଛି ବେସନ। ତ ମୁଁ ଏଠି ଗୋଟେ କପ୍ ବେସନକୁ ନେଇଛି ଆଉ ତାପରେ ତା ଅନୁସାରେ ଆମେ ପାଣି ବି ଏଥିରେ ଆଡ଼୍ କରିବା। କିନ୍ତୁ ମନେ ରଖିଥିବେ, ପାଣିକୁ ଆପଣ ଡାଇରେକ୍ଟ ସବୁଯାକ ପାଣିକୁ ନ କୋଢ଼େଇକି ବାସ୍ ଅଳ୍ପ ଅଳ୍ପ ପାଣିକୁ ଏଥିରେ ଆଡ଼୍ କରିକି ୟାର ବ୍ୟାଟରକୁ ପ୍ରିପେୟାର କରିବେ। ତ ଏହିପରି ଭାବରେ ଆପଣ ବ୍ୟାଟର ବନେଇବେ। ଦେଖନ୍ତୁ, ଏମିତି ରିବନ୍ କନସିଷ୍ଟେନ୍ସି ରହିବା ଦରକାର, ଏମିତି ଏହିପରି ଭାବରେ ଫ୍ଲୋଟ୍ ହେବା ଦରକାର ବ୍ୟାଟର। ତ ତାପରେ ଏଠି ଆମେ ଏବେ ଦେଇଦେବା ଗୋଟେ କପ୍ ପିଆଜ, ତା ସହିତ କିଛି କଞ୍ଚା ଲଙ୍କା, ତା ସହିତ କିଛି କଟା ହୋଇ ରଖିଥିବା ଗାଜର ଆଉ ତା ସହିତ କିଛି କଟା ହୋଇ ରଖିଥିବା ଆଳୁ। ତ ମୁଁ ଆଳୁ କେମିତି ପୁରା ଛୋଟ ଛୋଟ ଆକାରରେ କାଟି ନେଇଛି। ତା ସହିତ କିଛି କଟା ହୋଇ ରଖିଥିବା ଫୁଲକୋବି। ଏଠି ଫୁଲକୋବିକୁ ମୁଁ ବହୁତ ଛୋଟ କରିକି ନେଇଛି, ଯେମିତିକି ସେଇଟା ଫ୍ରାଏ କଲାବେଳେ ଜଣାପଡ଼ିବନି। ତ ଆପଣ ଏହିପରି ଭାବରେ ୟାକୁ ଏମିତି ଭଲ ଭାବରେ ପୁରା ମିକ୍ସ କରିନେବେ। ବାସ୍ ମନେ ରଖିଥିବେ କି ବ୍ୟାଟରକୁ ଆପଣ ଜମାରୁ ବି ପତଳା କରିବେନି। ବାସ୍ ଏହିପରି ଭାବରେ ଏମିତି ଥିକ୍ ଆକାରରେ ଆପଣ ବ୍ୟାଟରକୁ ରଖିବେ। ତ ଏବେ ଆମେ ଏଥିରେ ଆଡ଼୍ କରିନେବା ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ, ସରି, ହାଫ୍ ଚାମଚ ଆମର ହଳଦୀ ଗୁଣ୍ଡ ଆସିବ। ତ ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରନ୍ତି, ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ଆଡ଼୍ କରିପାରନ୍ତି ଲଙ୍କା ଗୁଣ୍ଡ ଏଥିରେ, ଲୁଣ ବି ସ୍ୱାଦ ଅନୁସାରେ। ତେବେ ତାପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆମର ବ୍ୟାଟର ଭଲ ଭାବରେ ଆପଣ ଦେଖିପାରୁଥିବେ କେତେ ବହୁତ ବଢ଼ିଆ ସେ ଏଇଟା ମିକ୍ସ ହେଇଯାଇଛି, ସବୁ ଭେଜିଟେବୁଲରେ ପୁରା କୋଟିଂ ହେଇଯାଇଛି ବେସନ। ତ ତାପରେ ଏଠି ମୁଁ ତେଲ ନେଇଛି, କିଛି ଗରମ କରିକି ରଖିଦେଇଛି ତେଲକୁ। ତ ତେଲରେ ମୁଁ ଏବେ ପକାଇବି, ଦେଖିବି, ଚେକ୍ କରିବି ବ୍ୟାଟର ପକାଇକି ତେଲ ଆମର ଗରମ ହେଲାଣି କି ନାହିଁ। ତ ଏଠି ଦେଖିପାରୁଥିବେ, ବ୍ୟାଟର ଉପରକୁ ଟିକେ ପଳେଇ ଆସୁଛି, ମାନେ ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲାଣି। ତ ମୁଁ ଏଠି ସବୁଯାକ ବ୍ୟାଟରକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିନେବି। ତ ଆପଣଙ୍କ ଉପରେ ଡିପେଣ୍ଡ କରେ, ଯେଉଁମାନେ ତେଲ ମାନେ ଫ୍ରାଏ କରିବାକୁ, ଛାଣିବାକୁ ଡରିଥାନ୍ତି, ସେମାନେ ଏମିତି ଚାମଚରେ ପକାନ୍ତୁ, ନାଇଁ ଯେଉଁମାନେ ପ୍ରଫେସନାଲ୍ କୁକର୍, ସେମାନେ ଏମିତି ହାତରେ ହିଁ ପକାନ୍ତୁ। କିନ୍ତୁ ମନେ ରଖିଥିବେ, ହାତରେ ଯେତେବେଳେ ଆପଣ ତେଲରେ ପକାଉଛନ୍ତି ବ୍ୟାଟରକୁ, ଟିକେ ପାଖରୁ ପକାନ୍ତୁ, କାହିଁକିନା ଦୂରରୁ ଯଦି ଆପଣ ପକାଇବେ ତାହେଲେ ଆପଣଙ୍କ ଉପରକୁ ତେଲର ଛିଟକାଟା ପଡ଼ିପାରେ। ତ ଏଠି ଆମେ ବ୍ୟାଟରକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଆମେ ଛାଣିବା, ଯାହାଦ୍ୱାରା କି ଭିତରଟା ବି ଭଲ ଭାବରେ ସିଝିପାରିବ, କଞ୍ଚା ରହିବନି। ମୁଁ ଆପଣଙ୍କୁ ଯେଉଁ ସିକ୍ରେଟ୍ କଥା କହୁଥିଲି, ସେଇ ସିକ୍ରେଟ୍ ହେଲା, ଯଦି ଆପଣ ବ୍ୟାଟରକୁ ବହୁତ ପତଳା କରିଦେଉଛନ୍ତି ନା, ତେଲ ବହୁତ ହି ପିଇବ। ତ ଯଦି ଆପଣ ବ୍ୟାଟରକୁ ମୋଟା କରିଥାଉଛନ୍ତି ଟିକେ, ପକୋଡ଼ି ବି ସଫ୍ଟ ହେବ, ତା ସହିତ ଆପଣଙ୍କର ଯେଉଁ ତେଲ ଆଡ଼୍ କରିଥିବେ ଫ୍ରାଏ କରିବା ପାଇଁ ବ୍ୟାଟରକୁ, ସେ ତେଲ ବି ବହୁତ କମ୍ ହିଁ ଆବଜର୍ଭ କରିଥାଏ। ତ ଏଠି ଆମର ସବୁଯାକ ପକୋଡ଼ି ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ମୁଁ ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେନ୍ ଆପଣମାନଙ୍କ ପାଇଁ ସେକେଣ୍ଡ ସିକ୍ରେଟ୍ ହେଉଛି, ଏଠି ଆପଣ ଦେଖିପାରୁଥିବେ ମୁଁ ସବୁ ପକୋଡ଼ିକୁ କାଢ଼ି ନେଲି। ତ ଏଠି ଆମେ ପୁଣି ଥରେ ତେଲକୁ ପୁରା ହାଇ ଫ୍ଲେମ୍ରେ ହିଟ୍ ହେବାକୁ ଦେବା, ଯେମିତି ତେଲରୁ ଧୂଆଁ ବାହାରିବ। ବାସ୍, ତାପରେ ଆମେ ଏଥିରେ ବ୍ୟାଟରକୁ ପକାଇବା, ଯାହାଦ୍ୱାରା କି ତେଲ ହିଟ୍ ହେଇକି ବହୁତ ଜୋରେ ଥିବ, ତ ସେଇଟା ତେଲ ବି ବହୁତ କମ୍ ଆବଜର୍ଭ କରିବ ଆପଣ ଏଇ ଟାଇମ୍ରେ ଯଦି ବ୍ୟାଟରକୁ ପକାଉଛନ୍ତି। ତ ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିନେବେ ଆଉ ୟାକୁ ଫ୍ରାଏ କରିନେବେ। ତାପରେ ଗରମା ଗରମ ଚା ସହିତ ୟାକୁ ଶୀତ ଦିନରେ ନିହାତି ଭାବରେ ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ। ତା ସହିତ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତେବେ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।